ନବରଙ୍ଗପୁର ଜିଲ୍ଲା ବନଖଣ୍ଡ ରାଇଘର ବନାଞ୍ଚଳର ସୀମାନ୍ତରେ ଥିବା ସେମରଡ଼ିହି ଗ୍ରାମରେ ମିଳିଛି ଏକ କଲରା ପତରିଆ ବାଘର ଶବ। ନବରଙ୍ଗପୁର ଜିଲ୍ଲାରେ ବାଘ ଗଣତି ସମୟରେ ସଂଖ୍ୟା ଶୂନ ହୋଇଥିବା ବେଳେ ମକାବାଡ଼ି ଭିତରେ ମୃତ ବାଘର ଶବ ଉଦ୍ଧାର ହେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଏହି ଅଞ୍ଚଳର ଛତିଶଗଡ଼ରେ ସୀତାନଦୀ ବ୍ୟାଘ୍ର ଅଭୟାରଣ୍ୟ ସୀମାକୁ ଲାଗି ରହିଛି। ଏଣୁ ଗତକାଲି ରାତିରେ ବାଘଟି ମରିଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନବରଙ୍ଗପୁର ବନ ବିଭାଗ ପକ୍ଷରୁ ବାଘର ଶବକୁ ଜବତ କରିଛନ୍ତି ଏବଂ ନିକଟସ୍ଥ ସୀତାନଦୀ ବ୍ୟାଘ୍ର ଅଭୟାରଣ୍ୟରୁ ଆସିଥିବା ଅନୁମାନ କରାଯାଇଛି। ବର୍ତ୍ତମାନ ନବରଙ୍ଗପୁର ବନଖଣ୍ଡ ଅଧିକାରୀ ଡିଏଫ୍ଓ ଶୁଭେନ୍ଦୁ କୁମାର ବେହେରା ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ବନ ବିଭାଗ ପକ୍ଷରୁ ଶବ ଜବତ କରାଯାଇଛି। ଅନ୍ୟପକ୍ଷରେ ଛତିଶଗଡ଼ ବନ ବିଭାଗକୁ ବାଘ ମୃତ୍ୟୁ ସମ୍ପର୍କରେ ଜଣାଇ ଦିଆଯାଇଛି।
ଗୋଟେ କଲରା ପତରିଆ ବାଘ, ଆମର ଯେଉଁ ଲିଓପାର୍ଡ ଗୋଟେ ଡେଥ୍ ହେଇଛି। ସକାଳେ ଆମର ପାଖାପାଖି 10:35 ଡିଟେକ୍ଟ ହେଲା ଆମର ଷ୍ଟାଫ୍ ପାଟ୍ରୋଲିଂ କରୁଥିବା ସମୟରେ। ସେଇ ଗୋଟେ ଗାଁ ଭିତରେ ଚାଷ ଜମିରେ ପଡ଼ିଥିବା ଡେଡ଼୍ ବଡ଼ି ରିକଭରି ହେଇଛି। ତାର ଇନିସିଆଲ୍ ଆମର ଯେଉଁ ଗୋଟେ ପୋଷ୍ଟମର୍ଟମ୍ ତାର ଅଛି, ଆମର NTC ଅଛି, ଯେଉଁ ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି, ତାର ପ୍ରୋଟୋକଲ୍ ଅନୁସାରେ ତାର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ ଅଛି, ସେଇ ଅନୁସାରେ ତାର ପୋଷ୍ଟମର୍ଟମ୍ କରାହେବ। ଟିମ୍ ଅଫ୍ ଭେଟେନାରିଆନ୍ସ, ଆମର ଯେଉଁ CDOଙ୍କୁ ରିକ୍ୱେଷ୍ଟ କରିଥିଲୁ ଡକ୍ଟର ଇଏ କରିବା ପାଇଁ, ସେ ଗୋଟେ ଟିମ୍ ଏକ୍ଜିକ୍ୟୁଟ୍ କରିଛନ୍ତି, କନଷ୍ଟିଟ୍ୟୁଟ୍ କରିଛନ୍ତି ଟିମ୍। ସେ ଟିମ୍ ତାର ପୋଷ୍ଟମର୍ଟମ୍ କରିବ, ତାପରେ ଜଣାପଡ଼ିବ କ'ଣ ହେଇଛି, କଜ୍ ଅଫ୍ ଡେଥ୍ କ'ଣ ଜଣାପଡ଼ିବ।
ସେ ଛତିଶଗଡ଼ ପଟରୁ କେତେ ବାଟ?
ଛତିଶ ପାଖାପାଖି 1 କିଲୋମିଟର ଭିତରେ ହେବ। ସେଇ ଛତିଶଗଡ଼ ପଟରୁ, ଏପଟେ ତ ଆମର ଲିଓପାର୍ଡ ନାହାନ୍ତି। ସେପଟ ଯେଉଁ ଛତିଶଗଡ଼ ସୀତା ଯେଉଁ ଟାଇଗର ଯେଉଁ ସେଠୁ ଷ୍ଟ୍ରେ କରି ଆସିଛି ଆନିମଲଟା, ଏବେ ଡିଟେକ୍ଟ ହେଇଛି ଆଉ।
ପ୍ରାଇମେରୀ ଇନଭେଷ୍ଟିଗେସନ୍।
ଏମିତି ତ କୌଣସି ଇଞ୍ଜୁରି ନାହିଁ, ତାର ସବୁ ବଡି ପାର୍ଟ ଇଣ୍ଟାକ୍ଟ ଅଛି, ନଖ ଦାନ୍ତ ସବୁ ଇଣ୍ଟାକ୍ଟ ଅଛି। କଜ୍ ଅଫ୍ ଡେଥ୍ଟା ଟିକେ ଇଏ ଜଣାପଡ଼ୁନି। ଫ୍ରେଶ୍ ଥିଲା ବି ସକାଳେ, ଏବେ ଟିକେ ହେଇଗଲାଣି କାରକାସଟା ଜଣାପଡ଼ିବ। ଆମର ଯେଉଁ ଅଛି ତାର ରେଗୁଲାର ଯେଉଁ ପୋଷ୍ଟମର୍ଟମ୍ ହେଲା ପରେ ଯେଉଁ ଜଣାପଡ଼ିବ, କଜ୍ ଅଫ୍ ଡେଥ୍ କ'ଣ ଜଣାପଡ଼ିବ। ଆମେ ତାର ସାମ୍ପୁଲ୍ ଭିସେରା ସବୁ କଲେକ୍ସନ୍ କରିକିନା ଆମର OUT, ଯେଉଁ ଭେଟେନାରୀ କଲେଜ ଭେଟେନାରୀ ସାଇନ୍ସ ପଠେଇବୁ, ଦରକାର ପଡ଼ିଲେ WI ପଠେଇବୁ। ଅଛି ତାର ଆମର ଟେଷ୍ଟିଂ ୟୁନିଟ୍ ଗୁଡ଼ା, ସେଠି ପଠାହେବ।
ରାଇଘରରୁ ଦେବାନନ୍ଦ ମେହେରଙ୍କ ରିପୋର୍ଟ, IGV news.